ଏହି 10ଟି ବୁକ୍ ଠାରୁ 10ଟି ଲେସନ୍ ତୁରନ୍ତ କେମିତି ଆପ୍ଲାଏ କରିପାରିବେ ଆପଣଙ୍କ ନିଜ ରିଏଲ୍ ଲାଇଫରେ, ଚାଲନ୍ତୁ ଦେଖିବା। Number 1, The Seven Habits of High Effective People by Stephen. ଏହି ବୁକ୍ ଆପଣଙ୍କୁ ଶିଖାଇଥାଏ ଆପଣଙ୍କର ଲାଇଫର ସବୁ ଏରିଆରେ ସକ୍ସେସଫୁଲ୍ କେମିତି ହେଇପାରିବେ ଆପଣ। ଷ୍ଟିଫେନ୍ ସେଭେନ୍ ପ୍ରିନ୍ସିପଲ୍ ସେୟାର କରିଛନ୍ତି ଏହି ବୁକ୍ରେ, ଯାହାକି ଆପଣଙ୍କୁ ହେଲ୍ପ କରିବ ସକ୍ସେସଫୁଲ୍ ହେବାରେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସେଇ ହ୍ୟାବିଟ୍ସ ବା ପ୍ରିନ୍ସିପଲ୍, ଯାହାକୁ ଫଲୋ କରି ସକ୍ସେସଫୁଲ୍ ହେଇପାରିବେ ଆଣ୍ଡ ନିଜ ଲାଇଫକୁ ନିଜେ କେମିତି ଚେଞ୍ଜ କରିପାରିବେ। Number 1 habits, set clear goals. Set clear goal for yourself. ଆପଣ ଜୀବନରେ କ'ଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି, ଇମାଜିନ୍ କରନ୍ତୁ ଆପଣଙ୍କର ଆଇଡ଼ିଆ ଓ ଫ୍ୟୁଚରକୁ ଆଣ୍ଡ ସେଠାରେ ପହଞ୍ଚିବା ପାଇଁ ନା ଏକ ଯୋଜନା ପ୍ରସ୍ତୁତ କରନ୍ତୁ ପଛକୁ। And number 2 habits is prioritize your task. ଛୋଟ ଛୋଟ ଜିନିଷରେ ଉଲଝି ହେଇ ରହନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କ ପାଇଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, ସେ କାମରେ ଧ୍ୟାନ ଦିଅନ୍ତୁ ଆଣ୍ଡ ସେଇ ଅନୁସାରେ ଆପଣଙ୍କ ସମୟ ବିତାନ୍ତୁ। Number 3 habits, work well with others by finding win win solution. ଏହା ମାନେ ହେଲା ୱିନ୍ ୱିନ୍ ସମାଧାନ ଖୋଜି ଅନ୍ୟମାନଙ୍କ ସହିତ ଭଲ କାମ କରନ୍ତୁ ଆଣ୍ଡ ଜିତିବାର ଭାବନ୍ତୁ ଆପଣଙ୍କ ମାଇଣ୍ଡରେ ଆଣ୍ଡ ଏମିତି ସମାଧାନ ଖୋଜନ୍ତୁ ଯେମିତିକି ସମସ୍ତଙ୍କୁ ଲାଭ ହେବ। Number 4 habits, truly listening. ପ୍ରଥମେ ନା ବୁଝିବାକୁ ଚେଷ୍ଟା କର। ଅଲଗା ଲୋକଙ୍କୁ ବୁଝେଇବା ଆଗରୁ ଅଲଗା ଲୋକର କଥା ଧ୍ୟାନ ସହିତ ଶୁଣ। Number 5, you will discover the importance of self renewal. ଏହା ମାନେ ହେଲା ତୁମେ ସବୁ ସମୟରେ ଶିଖୁଛନ୍ତି ଏବଂ ବଢ଼ୁଛନ୍ତି, ଯେମିତି ଗୋଟିଏ ଗଛ ସୂର୍ଯ୍ୟ ଆଗକୁ ପହଞ୍ଚିଥାଏ ଉଦ୍ଭିଦ ପରି। ନୂଆ ନୂଆ ଜିନିଷ ଟ୍ରାଏ କରିକି ତୁମେ କ୍ୟୁରିୟସ୍ ରହିଥାଅ। Number 6 habits, synergize. ଆପଣ ଗୋଟେ ଲୋକ ହେଇ ଯାହା ହାସଲ କରିପାରୁଥିଲେ, ତାଠାରୁ ଅଧିକା ହାସଲ କରିବା ପାଇଁ ମିଳିମିଶି ଲୋକମାନଙ୍କ ସହିତ କାମ କରନ୍ତୁ। And the number 7 habits is sharpen the saw to keep yourself energized and reach your full potential. ନା physically, mentally, emotionally and spiritually ସେ ଥିବା ପାଇଁ ନିଜ ଦେହକୁ ଯତ୍ନ ନିଅନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ ଆଣ୍ଡ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। I promise, ଏହି 10ଟି ବୁକ୍ର ଲେସନ୍ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆଣିବାରେ ସାହାଯ୍ୟ କରିବ। ସୋ ମେକ୍ ସିଓର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So our next book is Mindset by Carol Dweck. ଏହା ଗୋଟିଏ ଏମିତିଆ ବୁକ୍ ଯେଉଁଥିରେ କି ଗୋଟେ growth mindset and fix mindset କନସେପ୍ଟକୁ introduce କରିଥାଏ। କିଛି ଲୋକ ଏହା ଭାବିଥାନ୍ତି, ଯେଉଁ କ୍ଷମତାରେ ସେମାନେ ଜନ୍ମ ହେଇଛନ୍ତି, ଯେଉଁ IQ ସହିତ ଜନ୍ମ ହେଇଛନ୍ତି, ସେଇଟା ତାଙ୍କ କ୍ଷମତା ବା IQ ଭାବିଥାନ୍ତି ସେମାନେ ଓ ଅଧିକା କିଛି କରିପାରିବେନି ବୋଲି ଭାବିଥାନ୍ତି। ବଟ୍ କେତେ ଲୋକ ଅଛନ୍ତି ଗ୍ରୋଥ୍ ମାଇଣ୍ଡସେଟ୍ ଲୋକ, ସେମାନେ ଆଗକୁ ବଢ଼ିଥାନ୍ତି। ତାଙ୍କ IQ ଠାରୁ ସେମାନେ ଅଧିକା ଭାବିଥାନ୍ତି, ତାଙ୍କ କ୍ଷମତା IQ ଠାରୁ ସେମାନେ ଅଧିକା ଭାବିଥାନ୍ତି। ତାଙ୍କୁ ଲାଗିଥାଏ ନା ଯେଉଁ କ୍ଷମତା IQ ସହିତ ଜନ୍ମ ହେଇଛନ୍ତି, ସେମାନେ ତାଠାରୁ ଆହୁରି ମଧ୍ୟ ଆଗକୁ ଯାଇପାରିବେ ବୋଲି ଭାବିଥାନ୍ତି ଗ୍ରୋଥ୍ ମାଇଣ୍ଡସେଟ୍ ଲୋକ। ସେଥିପାଇଁ ସେମାନେ ସକ୍ସେସଫୁଲ୍ ହେଇଥାନ୍ତି ତାଙ୍କ ଲାଇଫରେ। ମୁଁ ଏଇ ବୁକ୍ରୁ ମେନ୍ ଜିନିଷ ଏହା ଶିଖିଛି ନା ଆପଣଙ୍କର କ୍ଷମତାର କିଛି ଲିମିଟ୍ ନଥାଏ। There is no limited. ମନେ ରଖନ୍ତୁ, your capacity is never limited, you are unlimited. ଏଇଟା ହେଲା ମୋ ଲର୍ଣ୍ଣିଂ ଏଇ ବୁକ୍ର। ଆପଣ ଯେପରି ଭାବିପାରିବେ, ସେହି ଉପାୟରେ ଆପଣ ନିଜକୁ ଏକ୍ଜିକ୍ୟୁଟ୍ କରିପାରିବେ ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି ଆପଣ ଯେଉଁ ଉପାୟରେ ମଧ୍ୟ ଚେଞ୍ଜ କରିପାରିବେ। Reading this book for a first time, really it was a eye opening experience. Book number 3, ଆମମାନଙ୍କ favourite book, Rich Dad Poor Dad by Robert Kiyosaki.
ଏହି ବୁକ୍ରେ ରବର୍ଟ କିୟୋସାକି ଦୁଇ ପିତାଙ୍କ ବୟସ୍କ ବିଷୟରେ ଡିସ୍କସ୍ କରିଛନ୍ତି। ଜଣେ ପିତା ଯିଏକି ଜୀବନ ସାରା ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ତଥାପି ଜୀବନରେ ବହୁତ ପଇସା କମେଇ ପାରିଲେନି, ଆଣ୍ଡ ଜଣେ ଅଲଗା ବ୍ୟକ୍ତି ଯିଏକି ନିଜ ଜୀବନକୁ ଗୋଟେ ଅଲଗା ନଜରରେ ବା ଦୃଷ୍ଟିକୋଣରେ ଦେଖି ବହୁତ ସାରା ପଇସା କମେଇଲାଣି। ସେ ବ୍ୟକ୍ତି ଲାଇଫକୁ ଡିଫରେଣ୍ଟ ପର୍ସପେକ୍ଟିଭରେ ଦେଖି। ଆଣ୍ଡ ଆପଣମାନଙ୍କୁ ଏହି ବୁକ୍ରେ ଏହି ବଡ଼ ଲେସନ୍ ଶିଖିବାକୁ ମିଳିଥାଏ ନା, ଆମେ ଭାବିଥାଉ ଆମେ ଯେଉଁ ଜିନିଷ କିଣିଲୁ ସେସବୁ ଆମର ସମ୍ପତ୍ତି ବୋଲି ଭାବିଥାଉ ଆମେ। ଏହା ହେଲା ଭୁଲ। କେବଳ ସେଇ ଜିନିଷ ହେଇଥାଏ ସମ୍ପତ୍ତି ଯାହାକି ଆପଣଙ୍କୁ ପଇସା ଇନକମ୍ କରିଦେଉଥିବ, ସେ ଜିନିଷଠୁ ପଇସା ଇନକମ୍ ହେଉଥିବ, ତାହେଲେ ଯାଇ ଆପଣ ତାକୁ ଏହା ମୋ ସମ୍ପତ୍ତି ବୋଲି କହିପାରିବେ। ଯେକୌଣସି ଜିନିଷ ହେଉନା କାହିଁକି, ଯଦି ଆପଣଙ୍କୁ ପଇସା ଇନକମ୍ କରିଦେଉଛି, ତାହେଲେ ସେଇଟା ହେଲା ଆପଣଙ୍କର ଗୋଟେ ସମ୍ପତ୍ତି। ଲୋକମାନେ ନ୍ୟୁ କାର୍, ବାଇକ୍ କିଣିକି ମଧ୍ୟ ଭାବିଥାନ୍ତି ଏହା ହେଉଛି ମୋ ସମ୍ପତ୍ତି ବୋଲି। ଏହା ହେଉଛି ଭୁଲ ଧାରଣା, because ଆପଣଙ୍କୁ ଗୋଟେ ନ୍ୟୁ କାର୍ ବା ବାଇକ୍ କିଣିଲେ ମଧ୍ୟ ଆପଣଙ୍କୁ ତା ଉପରେ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଡିଜେଲ ଭରିବାରେ, ପେଟ୍ରୋଲ ଭରିବାରେ, ମେଣ୍ଟେନାନ୍ସ କରିବାରେ ସେ କାର୍ ବା ବାଇକ୍କୁ, ଏମିତି ବହୁତ ସାରା ଖର୍ଚ୍ଚ ହେଇଥାଏ। Book number 4 is I Will Teach You to Be Rich by Ramit Sethi. ଏହି ବୁକ୍ରେ ଆପଣଙ୍କୁ ପ୍ରାକ୍ଟିକାଲି ପର୍ସନାଲ ଫାଇନାନ୍ସ ଗାଇଡ଼ ଶିଖିବାକୁ ମିଳିଥାଏ ୟଙ୍ଗ ଅଡଲ୍ଟସ୍ ପାଇଁ, 20 ଠାରୁ 30 ବୟସର ଲୋକମାନଙ୍କ ପାଇଁ। ଏହି ବୁକ୍ରେ 6 ସପ୍ତାହରେ କେମିତି ଆପଣ ପଇସା ବନାଇ ପାରିବେ, ରମେଶ ସେଠୀ ପ୍ରାକ୍ଟିକାଲି ଆଡ଼ଭାଇସ୍ ଦେଇଛନ୍ତି। ସୋ ଚାଲନ୍ତୁ, କ'ଣ ସେ ଆଡ଼ଭାଇସ୍ ଗୁଡ଼ାକ ଦେଖିବା। ପ୍ରଥମ ସପ୍ତାହ, week number 1, card power up. First ସପ୍ତାହରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଶିଖିବାକୁ ମିଳିବ। ଇମାଜିନ୍ କରନ୍ତୁ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଗୋଟିଏ ଟୁଲ୍ସ, ଯାହାକି ଗୋଟିଏ ଭଲ ଟୁଲ୍ସ, ଗୋଟେ ଭଲ ହାଇ ରିୱାର୍ଡ଼ସ୍ କ୍ରେଡ଼ିଟ୍ କାର୍ଡ଼।
ଆପଣ ଗୋଟେ ହାଇ ରିୱାର୍ଡ଼ କ୍ରେଡ଼ିଟ୍ କାର୍ଡ଼ କେମିତି ଖୋଜିପାରିବେ, ସେଇଟା ଆପଣଙ୍କୁ ଶିଖିବାକୁ ମିଳିବ ଏହି ଫାଷ୍ଟ ସପ୍ତାହରେ। ଗୋଟେ ହାଇ ରିୱାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ମାନେ କ'ଣ ନା,
ଆପଣଙ୍କୁ ଏମିତିଆ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଖୋଜିବାକୁ ପଡ଼ିବ ଯେଉଁଥିରେ କି ଆପଣଙ୍କୁ large amount of cashback, point, rewards and various benefit ମିଳୁଥିବ, like travels, merchandise and rewards rate ତାହାର ହାଇ ଥିବ। ଏଭଳି ସୁବିଧା ଦେଉଥିବା କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ଫାଷ୍ଟ ସପ୍ତାହରେ ଖୋଜିବାକୁ ପଡ଼ିବ। Week number 2, banking like a boss. Bank ଗୁଡ଼ିକ ଆପଣଙ୍କ ପଇସା ଚୋରି କରିବା ଉଚିତ ନୁହେଁ। ଯେଉଁ କ'ଣ କ'ଣ ଚାର୍ଜ ବୋଲିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଠୁ ପଇସା କାଟି ଦେଇଥାନ୍ତି, ଏହି ସେକେଣ୍ଡ ସପ୍ତାହରେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏମିତିଆ ବ୍ୟାଙ୍କ ଆକାଉଣ୍ଟ ଖୋଜିବାକୁ ପଡ଼ିବ that can pay you instant ବିଆଜ, ନା କି କ'ଣ କ'ଣ ଇଣ୍ଟରେଷ୍ଟ ଲଗେଇ ଆପଣଙ୍କ ପଇସା ଚୋରି କରି ନେଉଥିବ। And also you will set up system to make saving automatically. Week number 3, investing on auto pilot. ପଇସା ଇନଭେଷ୍ଟ କରିବାରେ ସମସ୍ତେ ଡରିଥାନ୍ତି। କାଲେ ମୋ ପଇସା ବୁଡ଼ିଯିବ, କ'ଣ ହେବ କ'ଣ ନାହିଁ ବୋଲି ସମସ୍ତେ ଡରିଥାନ୍ତି। ବଟ୍ ଏହି ସପ୍ତାହରେ ଆପଣଙ୍କୁ ବହୁତ ଇଜିରେ ବୁଝାଯିବ। ଆପଣଙ୍କୁ ଲୋ କଷ୍ଟ ଇନଭେଷ୍ଟମେଣ୍ଟ ଆକାଉଣ୍ଟ ବିଷୟରେ ଶିଖିବାକୁ ମିଳିବ ଆଣ୍ଡ ଅଲସୋ ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବାରେ କ'ଣ ଷ୍ଟ୍ରାଟେଜି ଲାଗିଥାଏ ଶିଖିବାକୁ ମିଳିବ, without needing to be a stock market whiz, ବିନା ଷ୍ଟକ୍ ମାର୍କେଟ ୱିଜ୍ ସାହାଯ୍ୟରେ।
Week number 4, know where your money goes. ଆପଣଙ୍କ ପଇସା କୁଆଡ଼େ ଯାଉଛି ଆପଣ ଜାଣିବେ। ଆପଣ କ'ଣ କ'ଣ ସବୁ ଜିନିଷରେ ଖର୍ଚ୍ଚ କରୁଛନ୍ତି, ତାହା ଉପରେ ନଜର ପକାନ୍ତୁ। ଏହି ସପ୍ତାହ ଏହା ବୁଝିବା ପାଇଁ ନା ଆପଣଙ୍କ ପଇସା କେଉଁଠି ଖର୍ଚ୍ଚ ହେଇଥାଏ ଏବଂ କଞ୍ଜୁସ ପରି ନ ଭାବି ଆପଣ କେଉଁ କେଉଁ ଜିନିଷରେ ଖର୍ଚ୍ଚ କରିଥାନ୍ତି ପଇସାକୁ। Week number 5, automation is magic. ପଇସାକୁ କେମିତି ସେଭିଂ କରି ରଖିବି, ଇନଭେଷ୍ଟ କେମିତି କରିବି, ଏସବୁ ଭାବିବା ଛାଡ଼ି ଦିଅନ୍ତୁ, because ଆପଣ ଏଇ ସପ୍ତାହରେ ଶିଖିବେ କେମିତି ଆପଣଙ୍କ ଆକାଉଣ୍ଟକୁ ସେଟଅପ୍ କରିବେ, ଯାହା ମାଧ୍ୟମରେ କି ଆପଣଙ୍କ ଆକାଉଣ୍ଟରେ ଅଟୋମେଟିକ୍ ପଇସା ବନୁଥିବ। Week number 6, make your money grow. ସେସବୁ ଜିନିଷ ବୁଝି ସାରିଲା ପରେ ଆପଣ ଏହି ସପ୍ତାହରେ ସ୍ମାର୍ଟ ଇନଭେଷ୍ଟିଂ ଷ୍ଟ୍ରାଟେଜି ବିଷୟରେ ଡିପ୍ ସହିତ ଶିଖିପାରିବେ।
କେମିତି ଆପଣ ଆପଣଙ୍କ ପଇସାକୁ ଗ୍ରୋ କରିପାରିବେ ଓଭର ଟାଇମ୍ରେ ଆଣ୍ଡ ଆପଣଙ୍କ ଫାଇନାନ୍ସିଆଲ ଗୋଲ୍କୁ ପହଞ୍ଚିବେ ଜଲ୍ଦି। By following this step, you can build wealth steadily and reach financial freedom. So ଆପଣଙ୍କୁ ମୁଁ କହିଥିବା 6 ସପ୍ତାହର ମନି ଆଡ଼ଭାଇସ୍କୁ ଆପଣ ମଧ୍ୟ କରିକି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବାକୁ ଚାହାନ୍ତି ତ ଆପଣଙ୍କୁ, because ବୁକ୍ରେ ହିଁ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ ମିଳିବ। ମୋ କର୍ତ୍ତବ୍ୟ ଥିଲା ଇନଫର୍ମେସନ୍ ଦେବାର ଆପଣଙ୍କୁ ନା ଏସବୁ ଜିନିଷ ମଧ୍ୟ କରିକି ପଇସା କମେଇ ପାରିବେ ଆଣ୍ଡ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରିବେ। ଆପଣଙ୍କୁ ଯଦି ଏଇ ବୁକ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନା ଆପଣ ଚାହୁଁଛନ୍ତି ମୁଁ ହିଁ ଗୋଟିଏ ଭିଡ଼ିଓ ବନେଇବି ପ୍ରାକ୍ଟିକାଲି, ଯାହା ସବୁ ବୁକ୍ରେ କୁହାଯାଇଛି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବେ ବା କେମିତି କରିବେ, ତେବେ ମଧ୍ୟ କମେଣ୍ଟ କରି ନିହାତି ଜଣାନ୍ତୁ। ସୋ ଚାଲନ୍ତୁ ନେକ୍ସଟ ବୁକ୍ ଲେସନ୍ ଦେଖିବା। ଆଗକୁ ଏମିତି ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ ଶିଖିବାକୁ ମିଳିବ, ସୋ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Book number 5 is Non Violent Communication by Marshall B Rosenberg. ଏହି ବୁକ୍ ଠାରୁ ଆପଣଙ୍କୁ ଶିଖିବାକୁ ମିଳିଥାଏ non verbal communication, that is, without shouting, without getting anger, without using hands, how can you express your feelings? ବିନା ରାଗ ହେଇ, ମାଡ଼ଗୋଳ ନ ଲାଗି କେମିତି କମ୍ୟୁନିକେଟ୍, କଥା ହେଇପାରିବେ ଆପଣ ଇଫେକ୍ଟିଭଲି ଇନ୍ ଏ ମ୍ୟାନର୍ ସହିତ, ଯାହାକି ଅଲଗା ଲୋକ ବୁଝିପାରିବେ। ଗୋଟେ ଲୋକର କଥାକୁ ଭଲସେ ଶୁଣନ୍ତୁ, ତାପରେ ଯାଇ ରେସ୍ପଣ୍ଡ ଦିଅନ୍ତୁ। Book number 6, Atomic Habits by James Clear. ଏଇଟା ଗୋଟେ ଏମିତିଆ ବୁକ୍, ଆପଣଙ୍କୁ ବହୁତ ସାରା ଜିନିଷ ଶିଖାଇଥାଏ। ଆପଣଙ୍କର ଛୋଟ ଛୋଟ ଅଭ୍ୟାସ ଠାରୁ ଆପଣ କେମିତି ବଡ଼ ରେଜଲ୍ଟ ଦେଖିପାରିବେ, ଏଚିଭ୍ କରିପାରିବ ଆପଣଙ୍କ ଛୋଟ ଛୋଟ ହ୍ୟାବିଟ୍ସ ଠାରୁ। ଆଣ୍ଡ ଏଇ ବୁକ୍ର ବଡ଼ ଲେସନ୍ ହେଉଛି, ଯଦି ଆପଣ ଆପଣଙ୍କର ଲାଇଫରେ ଛୋଟ ଛୋଟ ଚେଞ୍ଜେସ୍ ନ ଆଣୁଛନ୍ତି, ଯେମିତି ଲାଇଫଟା ଚାଲୁଛି ଆପଣଙ୍କର ସେମିତି ହିଁ ଚାଲିବାକୁ ଦେଉଛନ୍ତି, ତେବେ ଆପଣ ଲାଇଫରେ କେବେ ମଧ୍ୟ ସକ୍ସେସଫୁଲ୍ ହେଇପାରିବେ ନାହିଁ, because every small change make big difference in your life. So try to be better in life every day in a comparison to yesterday. And ଆପଣ କେତେ ମାସ ପରେ ଦେଖିବେ ଆପଣଙ୍କ ଭିତରେ କେତେ ଚେଞ୍ଜେସ୍ ଆସିଛି as per your desire.
Book number 7, Ikigai by Frances and Hector.
Ikigai book based on Japan country, and ଇକିଗାଇର ମାନେ ହେଲା the Japanese secret to a long and happy life. ଏହି ବୁକ୍ରେ ଏହା ଶିଖିବାକୁ ମିଳିଥାଏ ନା ଜାପାନର ଲୋକ ତାଙ୍କ ଲାଇଫରେ ରିଟାୟାରମେଣ୍ଟ ନେଇନଥାନ୍ତି। ସେମାନେ କହନ୍ତି, ଲାଇଫରେ କାମ କରୁଥିବୁ ମରିବା ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ସେମାନେ ଦୁନିଆରେ ବହୁତ ବର୍ଷ ମଧ୍ୟ ବଞ୍ଚିଥାନ୍ତି। ସେମାନେ କହିଥାନ୍ତି, ଏତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେମାନେ ଏଥିପାଇଁ ବଞ୍ଚିଥାନ୍ତି ନା ତାଙ୍କ ଲାଇଫରେ ପର୍ପୋଜ୍ ରହିଥାଏ। ସେମାନେ କହନ୍ତି ନା ସମସ୍ତଙ୍କ ଜୀବନରେ ଯାହା ପେସନ୍ ଅଛି, ଇଣ୍ଟରେଷ୍ଟ ଅଛି ଗୋଟେ ଜିନିଷ କରିବାରେ ଆଣ୍ଡ ଆଶା ଅଛି ମାର୍କେଟକୁ କ'ଣ ଦରକାର, କେଉଁ ଜିନିଷ କରିକି ଘର ଚଲାଇ ପାରିବି, ଏସବୁ ଜିନିଷ ମିଲାଇକି ଗୋଟେ କମନ୍ ରିଜନ୍ ବନୁଛି ନା ସେ କାମ ଯଦି ଲୋକ କରିବାରେ ଲାଗିଲେ ଲୋକ ଜୀବନ ଖୁସିରେ ବିତାଇଥାନ୍ତି। ଆଣ୍ଡ ଆହୁରି ମଧ୍ୟ ଏଇ ବୁକ୍ରେ ଆପଣଙ୍କୁ ଶିଖିବାକୁ ମିଳିଥାଏ କମ୍ୟୁନିଟିରେ ରହିବା କେମିତି, ଆପଣଙ୍କ ଲାଇଫକୁ ଡିଫରେଣ୍ଟ ପର୍ସପେକ୍ଟିଭରେ ଦେଖିବା, ଏସବୁ ଜିନିଷ ଶିଖିବାକୁ ମିଳିଥାଏ। ବହୁତ ଭଲ ବୁକ୍ଟିଏ। ଆପଣ ଚାହିଁଲେ ବୁକ୍କୁ ପରଚେସ୍ କରିକି ପଢ଼ିପାରିବେ, ବହୁତ କିଛି ଶିଖିବାକୁ ମିଳିବ। ଆଣ୍ଡ ଯଦି ଆପଣ PDF ମାଧ୍ୟମରେ ବୁକ୍କୁ ପଢ଼ିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ PDF provide କରିଦେବି। ଚାଲନ୍ତୁ ନେକ୍ସଟ ବୁକ୍ ଲେସନ୍ ଦେଖିବା। Book number 8, The Power of Now. This book lesson is most important to understand and apply your life and thoughts. Writer Eckhart କହିଛନ୍ତି ନା ଆପଣଙ୍କର ଯେଉଁ ବିତିଗଲା ସମୟକୁ ଚେଞ୍ଜ କରି ହେବନି ଆଣ୍ଡ ଆଗକୁ ଯେଉଁ ସମୟ ଆସିବ ସେଥିରେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ବଟ୍ ଯେଉଁ ସମୟ କି ଆମ ପାଖରେ ଅଛି, ବର୍ତ୍ତମାନ ସମୟ, this present moment, only truth of life. ଜୀବନର ଏହି ବର୍ତ୍ତମାନ ସମୟ ହିଁ ସତ୍ୟ ଆଣ୍ଡ ଯଦି ଆମେ ଏହାକୁ ଧ୍ୟାନରେ ରଖି ଜୀବନ ବଞ୍ଚିବା, then it will be very different, and this is the most important lesson of life.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ବର୍ତ୍ତମାନ ଆଣ୍ଡ ଯଦି ଆପଣ ଏହି ସମୟର ଦାୟିତ୍ୱ ନିଅ, ତେବେ ସବୁ କିଛି ହେବ। Number 9, Start with Why by Simon Sinek. This is also most important book and I think everyone should read in a life. Start with Why. ଲେଖକ ସାଇମନଙ୍କର ନା ଗୋଟେ ଥିଓରି ଅଛି, ତା ନାଁ ହେଲା ଗୋଲ୍ଡେନ୍ ସର୍କଲ୍ ଆଣ୍ଡ ଏହି ବୁକ୍ ସେଥିରୁ ଇନ୍ସପାୟାର୍ଡ ଅଛି। ବେସିକାଲି ଗୋଲ୍ଡେନ୍ ସର୍କଲ୍ ଏହା କହେ ନା, ଯେଉଁ ସବୁ ବି ପାୱାରଫୁଲ୍ କମ୍ପାନୀ ଅଛି, ପାୱାରଫୁଲ୍ ବ୍ରାଣ୍ଡସ୍ ଅଛି ବା ପାୱାରଫୁଲ୍ ଲିଡର ଅଛନ୍ତି, ସେମାନେ ସଦାବେଳେ ହ୍ୱାଏ ସହିତ ଷ୍ଟାର୍ଟ କରିଥାନ୍ତି। ଗୋଟେ ଜିନିଷ କରିବା ଆଗରୁ ନିଜେ ନିଜକୁ ପଚାରିଥାନ୍ତି ନା, ମୁଁ କ'ଣ ପାଇଁ ଏହା କରିବାକୁ ଚାହୁଁଛି? ଆଣ୍ଡ ଗୋଟେ ଥର ତାଙ୍କ ହ୍ୱାଏ ଫିଗର ଆଉଟ୍ ହେଲା ପରେ ଆଗକୁ ବଢ଼ି ଚାଲନ୍ତି ଆଣ୍ଡ what and ହାଉ ଯେଉଁ ଥାଏ, ସେଇଟା ଇଭେଞ୍ଚୁଆଲି ଫିଗର ଆଉଟ୍ ହେଇଯାଇଥାଏ। ସୋ ମନେ ରଖନ୍ତୁ, ଅଲୱେଜ୍ ଷ୍ଟାର୍ଟ ୱିଥ୍ why. ଖାସ୍ କରିକି କିଛି ବଡ଼ କାମ କରିବାକୁ ଯାଉଛ, ତାହେଲେ ଅଲୱେଜ୍ ଆସ୍କ your self ନା, ମୁଁ ଏଇ କାମଟା କ'ଣ ପାଇଁ କରିବାକୁ ଯାଉଛି, କ'ଣ ସବୁ କରିବାରେ ଫାଇଦା ଅଛି ଆଣ୍ଡ କ'ଣ ସବୁ ନୁକସାନ ଅଛି। ଆପଣଙ୍କ ହ୍ୱାଏଟା କ୍ଲିୟର ହେଇଗଲା ପରେ ଆପଣଙ୍କୁ ସବୁ କିଛି କ୍ଲିୟର ହେଇଯିବ। Number 10 and the last of this video, Sapiens by Yuval Noah Harari. ଏହି ବୁକ୍ରେ ହରାରି ଡିଟେଲ୍ ସହିତ ବୁଝାଇଛନ୍ତି ନା, ପଇସା କେମିତି ଆରମ୍ଭ ହେଲା ଦେଶରେ, ଲୋକମାନେ ରିଲିଜନ୍ କ'ଣ ପାଇଁ ବନେଇଲେ, ଏଗ୍ରିକଲଚର ରିଭଲ୍ୟୁସନ୍ କ'ଣ ପାଇଁ ସୁରୁ ହେଲା, ଏସବୁ ତକ ଜିନିଷ ଏକ୍ସପ୍ଲେନ୍ କରିଛନ୍ତି ବୁକ୍ରେ ୟୁଭାଲ ହରାରି। ବହୁତ ଇଣ୍ଟରେଷ୍ଟିଂ ବୁକ୍ଟିଏ। ଯଦି ଆପଣ ପଢ଼ିନାହାନ୍ତି, ନିହାତି ପଢ଼ନ୍ତୁ। International best seller book and ଏହି ବୁକ୍ ଆପଣଙ୍କୁ 65 ଲାଙ୍ଗୁଏଜରେ ମଧ୍ୟ ଆଭେଲେବୁଲ୍ ଦେଖିବାକୁ ମିଳିଯିବ। ସୋ ଆପଣ ଏହି 10ଟି ବୁକ୍ ଠାରୁ କେଉଁ କେଉଁ ବୁକ୍ ପଢ଼ିଛନ୍ତି ବା କେଉଁ ବୁକ୍ ପଢ଼ିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଣ୍ଡ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମଧ୍ୟ ଏଭଳି ଭିଡ଼ିଓ ଦେଖିବା ପାଇଁ। Thank you so much ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ।